କରେ ସିଏ ମୋ ଘରେ, ଏଇ ଘରେ ଥାଇକି ସିଏ ମାନେ କହିବ ତୋ ମାଇକିନା, ସିଏ ହେଉଛି ମୋ ମାଇକିନା। ତା ମୋବାଇଲରେ, ମୋ ମାଇକିନା ମୋବାଇଲରେ ଯଦି ମୁଁ ଫୋନ୍ କରିବି, ସିଏ ଟୋକା ଫୋନ୍ ଉଠେଇ, ସିଏ ହେଉଛି ମୋ ମାଇକିନା, ମୋ ମାଇକିନା ପାଖକୁ କ'ଣ ତୁ ଫୋନ୍ କରୁଛୁ? ମୁଁ ତ ନଥିଲି, ମୁଁ ତ ବାହାରେ ଥିଲି, ମୁଁ କ'ଣ ଦେଖିଛି। କିନ୍ତୁ ଏମାନେ ଯଦି ତାଙ୍କ ଭିତରେ ଅସୁବିଧା କରିଥିବେ, ସେଇଥିପାଇଁ ତାଙ୍କୁ ଟେକ ଦେଲେ ତାଙ୍କ।
ଆପଣ କେବେ ଜାଣିଲେ ଆପଣ ପିଲାକୁ ଚେଙ୍କ?
ମୁଁ ସାର୍ କାଲି ମୁଁ ଯାଇଲି। ସମ୍ପର୍କ ତ ଅଛି, ସମ୍ପର୍କ ନଥାଇକି ଏତେ ମାନେ ହେଇଛି କି? ସେ ମୋତେ ବାଡ଼େଇକି, ମୁଁ ଯୋଉ ପର୍ଯ୍ୟନ୍ତ ଥିଲି ସେ ପର୍ଯ୍ୟନ୍ତ ସେ ଆସୁନଥିଲା ଘରକୁ। ତାପରେ ମୋତେ ବାଡ଼େଇକି ତଡ଼ିଲା ପରେ ତାପରେ ସେ ଆସିଲା। ମୁଁ ତାପରେ ପିଲାମାନେ ମୋତେ ସପୋର୍ଟ କଲେନି। ପିଲାମାନେ ସପୋର୍ଟ କଲେନି। ତାପରେ ମୁଁ କ'ଣ କଲି, ଜାଗା ଛାଡ଼ିକି ପଳେଇଲି। ତାପରେ ସେ ଏନି ଟାଇମ୍ ଘରକୁ ଆଇଲା। ତାପରେ ଯେତେବେଳେ ମୁଁ ତାକୁ ଫୋନ୍ କରେ, ସିଏ ବି ମୋ ଘରେ, ଏଇ ଘରେ ଥାଇକି ସେ ମାନେ କହିବ ତୋ ମାଇକିନା, ସିଏ ହେଉଛି ମୋ ମାଇକିନା। ତା ମୋବାଇଲରେ, ମୋ ମାଇକିନା ମୋବାଇଲରେ ଯଦି ମୁଁ ଫୋନ୍ କରିବି, ସିଏ ଟୋକା ଫୋନ୍ ଉଠେଇ କହିବ ମୁଁ ସିଏ ହେଉଛି ମୋ ମାଇକିନା, ମୋ ମାଇକିନା ପାଖକୁ କ'ଣ ତୁ ଫୋନ୍ କରୁଛୁ? ହେଲା, ଛୋଟା ସଜି କରିବେ, ଦୁନିଆ କାହାଣୀ, ମାନେ ସେ କାହାଣୀ କହିଲେ ସରିବନି, ମାନେ ଦୁନିଆ ମାନେ ଇଏ।
କେବେଠାରୁ ଏମିତି ଘଟଣା ଘଟୁଥିଲା?
ଇଏ ହେଇଗଲାଣି ବର୍ଷେ ହେଲାଣି।
କଣ ସେ ଅଙ୍କଲ କିଏ ପ୍ରକୃତରେ?
ସେ ତାକୁ ରଖିଛି କ'ଣ ଆଉ ତାଙ୍କ ଅସୁବିଧା। ମୁଁ ତ ନଥିଲି, ମୁଁ ତ ବାହାରେ ଥିଲି, ମୁଁ କ'ଣ ଦେଖିଛି। କିନ୍ତୁ ଏମାନେ ଯଦି ତାଙ୍କ ଭିତରେ ଅସୁବିଧା କରିଥିବେ, ସେଇଥିପାଇଁ ତାଙ୍କୁ ଟେକ ଦେଲେ ତାଙ୍କ।
ଆପଣ କେବେ ଜାଣିଲେ ଆପଣ ପିଲାକୁ ଚେଙ୍କ?
ମୁଁ ସାର୍ କାଲି ମୁଁ ଯାଇଲି, କାଲି ଗୋଟେ ବେଶିକି ମୁଁ କାମ ଉପରେ ଥିଲି, ଅନୁଗୁଳରେ ଥିଲି। ଗୋଟେ ବେଶିକି ଯାଇଲି।
କିଏ ଚେଙ୍କ ଦେଇଛି ବୋଲି କହିଲେ?
କହିଲେ ଅଙ୍କଲ ଦେଇଛି ତାଙ୍କ।
ଅଙ୍କଲ କଣ ଟର୍ଚର କରୁଥିଲେ ପିଲାଙ୍କୁ ଏମିତି?
ହଁ, ଆଗରୁ ବି କରନ୍ତି, ପିଲା ମତେ କହନ୍ତିନି। ମୁଁ ବାହାରେ ତ ରହେ, ମତେ କହନ୍ତିନି ଆଉ।
ଆପଣ କାହିଁ ଘର ଛାଡି?
ଘରେ ଚଳିଲେ ତୁ ଘରେ ରହିବୁନି, ତୁ ମଦ ପିଉଛୁ, ମଦୁଆ। ପିଲାମାନେ ବି ମତେ ସେତେବେଳେ କହିଥିଲେ। ଆଜି ସିନା ପିଲା ଆଜି ଚର୍ଚର ପାଇଲା ଖୁଣା, ଆଜି ପିଲା ମତେ ଇଏ କଲେ, ସପୋର୍ଟ କଲେ ମତେ। ସବୁ ମଦ ପିଇକି ଥାନାରେ, ନୂଆପଲ୍ଲୀ ଥାନାରେ ଇଏ କଲା ମାଡ଼, ନୂଆପଲ୍ଲୀ ଥାନାରେ ବି ମାଡ଼ ଖାଇଛି। ମୈତ୍ରୀର ବି ଇଏ ଫାଣ୍ଡିରେ ଯେତେବେଳେ ତା ଜାଣିଲେ ନାଇଁ କାହାର ଭୁଲ, ତାପରେ ଇଏ ଆଉ ଥାନାକୁ ଗଲାନି। ତାପରେ ମୈତ୍ରୀ ଥାନାକୁ ବି ଗଲାନି। ତାପରେ ଲଗେଇକି ବାଡ଼େଇଲା ମତେ।
ଆଜ୍ଞା, କଥା ହଉଛି ଆପଣ ଟିକେ ଜାଣିଦେଲେ ବୋଲି ଯେ ଆପଣଙ୍କ ପତ୍ନୀଙ୍କର ଅଲଗା ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ଅଛି ବୋଲି, ସେଥିପାଇଁ ଆପଣଙ୍କୁ ଘରୁ ବାଡେଇକି ବାହାର କରିଦେଲେ?
ହଁ, ହେଇଟା ହେଇଆ, ଆଉ କିଛି ନାହିଁ।
କେତେ ବର୍ଷ ତଳର ଘଟଣା ଇଏ?
ଏଇଟା ବର୍ଷେ ହବ।
ବର୍ଷେ ହବ?
ବର୍ଷେ 10 ମାସ ହେଇକି 10-11 ମାସ ହବ ଆଉ।
ସ୍ତ୍ରୀ ମାଡ଼ ସହିପାରିଲେନି ବୋଲି ପଳେଇଲେ ଘର ଛାଡିକି?
ହଁ।
ଏ ଛୁଆ ବର୍ତ୍ତମାନ ଏମିତି ହେଲେ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ଆଜ୍ଞା?
ମୁଁ କ'ଣ ଚାହୁଁଛି ଆଉ, ମୋ ପିଲାମାନଙ୍କୁ ମୁଁ ପାଖରେ ନେଇକି ରଖିବି ଆଉ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping!